ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ଯେଉଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ତ ଆଜି ହେଇଗଲାଣି ବୁଧବାର ଆସିକି। ମୁଁ ଆଜିର ବ୍ଲଗ୍ରେ ଏଇଆ ଅଛି କି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଯେମିତିକି କହିଥିଲି କି 150 ସବସ୍କ୍ରାଇବର୍ ମୋର ହେଇଯାଆନ୍ତୁ, ମୁଁ ଆପଣମାନଙ୍କୁ ମୋ ବଡ଼ ପୁଅର ସବୁ ଡ୍ରେସ୍ କଲେକ୍ସନ୍ ଦେଖେଇବି ବୋଲି। କାହିଁକିନା ସାନ ପୁଅର ତ ନର୍ମାଲି ଆପଣମାନେ ଜାଣିଥିବେ କି ବଟମ୍ ୱେୟାର୍ ସବୁ ଆସୁଛି, ଆଉ ଛୋଟ ଛୁଆଙ୍କର କ'ଣ ଡ୍ରେସ୍ ଅଛି ସେଇ ସେମ୍ ସେମ୍ ହେଇଯାଉଛି। ତ ବଡ଼ ପୁଅର ଆଜି ଡ୍ରେସ୍ କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତା'ର କେତେଟା ଡ୍ରେସ୍ ମୋତେ ବହୁତ ଭଲ ଲାଗେ, ହୋପ୍ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ଯେଉଁ ଯେଉଁ ଡ୍ରେସ୍ର ସବୁ ଦେଖେଇବି, ତା'ର ଏଇ ସାଇଡ଼୍ରେ ହଉ, ଏଇ ସାଇଡ଼୍ରେ ହଉ, ଆପଣମାନଙ୍କୁ ମୋ ପୁଅର ଫଟୋ ବି ମିଳିଯିବ କି ମୋ ପୁଅ ପିନ୍ଧିଲେ ସେ ଡ୍ରେସ୍ ସବୁ କେମିତି ଦିଶେ। ମୁଁ ପ୍ୟାଣ୍ଟର କଲେକ୍ସନ୍ ଏଥିପାଇଁ ଆଣୁନି ଯେ ପ୍ୟାଣ୍ଟ ମାନେ ଆପଣମାନେ ଜାଣିଥିବେ ନର୍ମାଲି ବ୍ଲାକ୍, ବ୍ଲୁ, ଜିନ୍ସ ଏସବୁ ଉପରେ ଆସେ। ତ ଭେରାଇଟି ତ ଟି ସାର୍ଟ ଆଉ ସାର୍ଟ ଉପରେ ଆସେ। ତ ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇ ଗେଟଅପ୍ ନେବାର ମୁଁ ମେନ୍ କାରଣ ହେଉଛି ପୁନେରେ ବହୁତ ମାନେ ବହୁତ ଏକ୍ସେସ୍ ଖରା ପଡ଼ିଲାଣି, ଗରମ ବି ସେଇ ଅନୁସାରେ ପ୍ରବଳ ହେଉଛି। ଦେଖିପାରୁଥିବେ ଏଠି ଫ୍ୟାନ୍ ଆମର ନୂଆ ଗୋଟେ କିଣା ହେଇକି ଲଗା ହେଇଯାଇଛି। ସେମିତି ହେଉଛି କଥା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିପାରୁଥିବେ ଏଇ ସାର୍ଟଟା ସେ ସବୁ ପିନ୍ଧିଛି, ଗୋଟେ ପିନ୍ଧିନି ନାହିଁ। ଏଠି ଯେଉଁଟା ପିନ୍ଧିନି ସେଇଟା ମୋ ଅଂଶୁର ବାର୍ଥଡ଼େ ଯେଉଁ ଆସୁଛି ନା 31 ତାରିଖ ଦିନ ତିଥି ଅନୁସାରେ, ତ ସେବେ ପିନ୍ଧିବା। ଆମ ଓଡ଼ିଶା ଯାଉଛୁ କି ନାହିଁ ଆଗକୁ ବି ଆପଣମାନେ ଦେଖିପାରିବେ ନିହାତି। ବ୍ଲଗ୍ରେ କନେକ୍ଟ ରହିଲେ ଆପଣ ଜାଣିପାରିବେ ମୁଁ କୁଆଡ଼େ କ'ଣ ଯାଉଛି, କ'ଣ ନ ଯାଉଛି, କ'ଣ ହେଉଛି ସିଚୁଏସନ୍ ଆଗକୁ ଦେଖାଯାଉ, ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଛାଡ଼ନ୍ତୁ ସେ କଥା, ପରେ ତ ସେ କଥା ଜଣାପଡ଼ିଲେ ଆପଣ ଜାଣିବେ। ଆଉ ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ଆପଣଙ୍କୁ କେମିତି ଲାଗୁଛି? ଆଉ ଏଇ ଡ୍ରେସ୍ଟା ଦେଇଥିଲେ ୟାଙ୍କ ସାଙ୍ଗ ସବିତ ଭାଇ ବୋଲି ହେବେ ଜଣେ, ସେ ଦେଇଥିଲେ ଏଇ ଡ୍ରେସ୍ଟା। ପର୍ସନାଲି ଡ୍ରେସ୍ଟା କଥା ରିଭ୍ୟୁ କହିବି, ତା ସାର୍ଟ କପଡ଼ା ଇଏ ସେ ସବୁ ବଢ଼ିଆ ଲାଗୁଥିଲା। ଟିକେ କଲର୍ ଫେଡ଼୍ ହେଇଛି ଭଳିଆ ଲାଗୁଛି, ନହେଲେ ସବୁ ଯେମିତିକି ସେମିତି ଅଛି। ଆଉ ସାର୍ଟ ଅପେକ୍ଷା ପ୍ୟାଣ୍ଟଟା ବହୁତ ଛୋଟ ଥାଏ, ସାର୍ଟ ବଡ଼ ଥାଏ। ଡ୍ରେସ୍ର ହିଁ କ୍ୱାଲିଟି ସେଇଆ। ନେକ୍ସଟ ଦେଖିପାରିବେ ଆପଣମାନେ, ଏଇଟା ଗୋଟେ ସମ୍ବଲପୁରୀରେ ତା'ର ଡ୍ରେସ୍, ଯେଉଁଟାକି ତା ଅଜା ଆଈ ଘରେ ଦେଇଥିଲେ। କେତେ ପ୍ରାଇସ୍ ନେଇଥିଲା କ'ଣ ଜାଣିନି, ବାକି ଏଇଟା ଦେଖିପାରୁଥିବେ ଆପଣମାନେ। ସେ ପିନ୍ଧିଲେ ବହୁତ ହି ବଢ଼ିଆ ଦିଶେ ମୋ ପୁଅ। ତ ସେଇଆ ଏଇଟା। ତାପରେ ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ। ଏଇ ଟି ସାର୍ଟଟା ତା'ର ନିଲେଶ ଅଙ୍କଲ ଦେଇଥିଲେ, ମାନେ ୟାଙ୍କର ଏଗେନ୍ କଲିଗ୍ ଜଣେ ଦେଇଥିଲେ। ତ ୟା ତଳେ ତା ଜିନ୍ସ ପ୍ୟାଣ୍ଟ ଅଛି, ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଅଛି, ମେରୁନ୍ କଲର୍, ବହୁତ ଭଲ ଲାଗେ। ତ ତାପରେ ଏଇଟା ପଛେ ଦେଖିବା। ତାପରେ ଏଇଟା ଗୋଟେ ସାର୍ଟ ଅଛି, ଆପଣମାନେ ଦେଖିପାରୁଥିବେ, କଟନ୍ର ଅଛି ପୁରା ସାର୍ଟ, ଲଙ୍ଗ୍ ହ୍ୟାଣ୍ଡ ପଟେ ପଟେ। ଆଉ ସାର୍ଟଟା କିଛି ଏମିତି ଅଛି। ଏଇଟା ମୋ ଭଉଣୀ ଦେଇଥିଲା, ମାନେ ତା ମାଉସୀ ତାକୁ ଦେଇଥିଲା, ଗିଫ୍ଟ ହିସାବରେ ଦେଇଥିଲା, କିଛି ଏମିତି ଓକେଜନାଲ୍ ନୁହଁ, ଗିଫ୍ଟ ହିସାବରେ ଦେଇଥିଲା। ତାର ଜ୍ୟାକେଟ୍ ବି ଅଛି, ତାର ପ୍ୟାଣ୍ଟ ବି ଅଛି, ସବୁ ଅଛି, ବହୁତ ଭଲ ଲାଗେ। ଜ୍ୟାକେଟ୍ଟା ଏଇଥିପାଇଁ ଦେଉନି ଯେ ଜ୍ୟାକେଟ୍ଟା ମୁଁ କେଉଁଠି ଥୋଇ ଦେଇଛି ଭିତର ଆଡ଼େ, ଆଉ ଥରେ ବାହାର କରିପାରିବିନି। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଏଇ ସାର୍ଟଟା। ଏଇ ସାର୍ଟଟାର ଏଠି ଗୋଟେ ଛୋଟର କ'ଣ ଗୋଟେ ଦେଇଛି, ବ୍ୟାକ୍ ସାଇଡ଼୍ଟା ବି ପୁରା ପ୍ଲେନ୍ ଅଛି। ଏଇଟା ମୋ ନଣନ୍ଦ ଜଲି ଯେଉଁ ତାଙ୍କ ପୁଅମାନଙ୍କୁ ଏବେ ବ୍ରତ କରିଥିଲେ, ତ ସେ ୟାକୁ ମୋ ପୁଅକୁ ଏଇଟା ଦେଇଥିଲେ। ୟା ତଳଟା ବି ଜିନ୍ସ ହିଁ ଦେଇଥିଲେ, ପ୍ରାୟ ଜିନ୍ସ ହିଁ ରହେ ଛୁଆଙ୍କ ସାର୍ଟ, ଜାଣିଥିବେ। ତାପରେ ନେକ୍ସଟ ହେଉଛି ଏଇଟା। ଏଇଟା ତାର ଲାଷ୍ଟ ଟାଇମ୍ ଯେଉଁ ବାର୍ଥଡ଼େ ହେଇଥିଲା କିଶୋର ଜୁଲାଇ ମାସରେ, ଏବେ ଯେଉଁ ସେଲିବ୍ରେଟ୍ କରିଥିଲୁ ଏଇଠି ଆସିକି ପୁନେରେ। ତ ଏଇଟା ଆମେ ମାନେ ଝାରସୁଗୁଡ଼ାରୁ କିଣିଥିଲୁ ତା ବାବା ଆଉ ମୁଁ ମିଶିକି ତା ପାଇଁ ଡ୍ରେସ୍, ଟି ସାର୍ଟଟା। ବ୍ୟାକ୍ ସାଇଡ଼୍ କିଛି ଏମିତି ରହୁଛି। ତ ଏଇଟା ବ୍ଲୁ କଲର୍ ଅଛି, ବଢ଼ିଆ ଲାଗେ। ନେକ୍ସଟ ହେଉଛି ଏଇଟା। ମୁଁ ତ ଏଇଟା ତାକୁ ଅଙ୍ଗନବାଡ଼ି ଡ୍ରେସ୍ ବୋଲି କହେ, କାହିଁକିନା ଅଙ୍ଗନବାଡ଼ି ଡ୍ରେସ୍ରେ ନର୍ମାଲି ପିଙ୍କ ଥାଏ ନା ସାଙ୍ଗମାନେ। ତ ମୁଁ ଅର୍ଡ଼ର କରିଥିଲି ଗୋଟେ କଟନ୍ ଭାବିକି, କିନ୍ତୁ ମୋର ଏଇଟା ବହୁତ ହି ହାଲକା, ଦେଖିପାରୁଥିବେ। ଏଇଟା ଟ୍ରାନ୍ସପରେଣ୍ଟ ଏତେ ଯେ ଭିତରେ ବି ଆପଣଙ୍କୁ ଦେଖାଯାଉଛି ମେ ବି। ଏଇଟା ଏତେ ଭଲ ଲାଗିଲାନି ମୋତେ, ଫିର୍ ବି ଚଳେଇଦେବା, ଯେହେତୁ ପିନ୍ଧୁଛି ଖରାଦିନକୁ ଠିକ୍ ଅଛି, ବାକି ଏତେ ବି ଭଲ ଖାସ୍ କପଡ଼ା ନାହିଁ। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଟି ସାର୍ଟ, ଯେଉଁଟାକି ଅଂଶୁ ଏବେ ପିନ୍ଧିଥିଲା, ଆପଣ ଦେଖିଥିବେ। ଏଇଟା କିନ୍ତୁ କିଶୁର। ଆଉ ବ୍ୟାକ୍ ସାଇଡ଼୍ଟା ବି କିଛି ଏମିତି ପୁରା ପ୍ଲେନ୍ ଅଛି, ଖାଲି ସାମ୍ନା ସାଇଡ଼୍ଟା ଡିଜାଇନ୍ ହେଇଛି, କଲର୍ ବାଲାଟା ଅଛି। ଆଉ ଏଇ ସାର୍ଟଟା ତା ବାବା ହିଁ ଆଣିଥିଲେ, କ'ଣ ଗୋଟେ ଓକେଜନ୍ ଏଠି ପଡ଼ିଥିଲା, ଆଣିଥିଲେ। ଆଉ ଏଇଟା ଦେଖନ୍ତୁ ସାର୍ଟ। ଏଇ ସାର୍ଟଟା ପୁରା ପୁରୀ ତାର ଏବେ ଯାଏଁ ବି ଆଣ୍ଠୁ ଉପରକୁ ଜଷ୍ଟ ପଡ଼ୁଛି, ନହେଲେ ବହୁତ ବଡ଼। ଏଠି ଅଲରେଡ଼ି ଲେଖା ହେଇଛି ସାଙ୍ଗମାନେ, 7 to 8 year baby ପାଇଁ। ମାନେ ଇଏ ତ ଜମା 4 ଇୟର୍ ପ୍ଲସ୍ ହେଉଛି, ତାକୁ ଏତେ ବଡ଼ ଡ୍ରେସ୍। ବାକି ଏଇଟା ତ କିଏ ଗୋଟେ ଜନ୍ମଦିନରେ ଦେଇଥିଲେ। ମାନେ ଭାବନ୍ତୁ, ଜନ୍ମଦିନ ବର୍ଷିକିଆ ଛୁଆ ପାଇଁ 7-8 ଇୟର୍ର ସେ ଭାବିକି କ'ଣ ଦେଇଥିବେ ଆଉ କି ଚଳିବ ଆଉ ବହୁତ ବର୍ଷ ଯାଏଁ ବୋଲି ବୋଧେ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଇଟା ଗୋଟେ ଅରେଞ୍ଜ କଲର୍ ଅଛି। ଏଇଟା ବି ଝାରସୁଗୁଡ଼ାରୁ ଆସିଛି। ଝାରସୁଗୁଡ଼ାରୁ ମାନେ କ'ଣ କହିବି, ଗୁମାଣ୍ଡେରା ଆପଣ ଜାଣିଥିବେ ଯେଉଁମାନେ ଯଦି ଝାରସୁଗୁଡ଼ାରୁ କନେକ୍ଟ ହେଇଛନ୍ତି ତ ଗୁମାଣ୍ଡେରା ନାଇସ୍ ଅଛି ନା ଆମର ନାଇସ୍ ସେଣ୍ଟର, କମ୍ପ୍ୟୁଟର ସେଣ୍ଟର, ତ ତା ପାଖରେ ଗୋଟେ ନୂଆ ଖୋଲିଛି ଏବେ ଏବେ ବିଗ୍ ବଜାର କି ସ୍ମାର୍ଟ ବଜାର କ'ଣ ମନେ ପଡ଼ୁନି। ତ ସେଠି ହିଁ ଯାଇକି ଆମେ ସେଇ ବ୍ଲୁଟା ବି ଆଣିଥିଲୁ। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ। ଏଇଟା ବି ସେଠୁ ହିଁ ଆସିଥିଲା। ଆପଣଙ୍କୁ ମୁଁ ଫଟୋ ଦେଇଦେବି ସାଙ୍ଗମାନେ, ସବୁଥିରେ ଦେଖିବେ ସେ ମୋ ଲୁକ୍ କେମିତି ଦିଶୁଛି, ମୋ ପୁଅର ଲୁକ୍। ଏଇଟା ଗୋଟେ ହେଉଛି ସମ୍ବଲପୁରୀ ସାର୍ଟ। ଏଇଟା ବି ତା ଅଜା ଆଈ ଘରେ ଦେଇଥିଲେ, କିନ୍ତୁ ବୌଦ୍ଧରୁ ଏଇଟା କିଣା ହେଇଥିଲା। ଆମ ଭଉଣୀ ଆଉ ଭଉଣୀ ଜଣେ ତା କିଣି ଦେଇଥିଲେ ମୋର, ତ ମମି ବାବାଙ୍କ ତରଫରୁ ହିଁ, କିନ୍ତୁ ମାମା ପଇସା ଦେଇଥିଲେ, ସେମାନେ ସବୁ ଡ୍ରେସ୍ କିଣି ଦେଇଥିଲେ। ଏଇଟା ବି ବଢ଼ିଆ ଲାଗେ ମୋ ପୁଅକୁ। ତାପରେ ଏଇଟା ଗୋଟେ ସାର୍ଟ ଆପଣ ଦେଖିପାରୁଥିବେ। ସବୁ ଯାକ ରହି ରହିକି ନୁହଁ ସାଙ୍ଗମାନେ, ସବୁ ଲୁଚକଚା ହେଇଯାଉଛନ୍ତି, ତ ସାଇଜ୍ କରିକି ଥୋଇବା ଏବେ। ଏଇ ସାର୍ଟଟା ଦେଇଥିଲେ ତା ମାମୁଁ ମାଇଁ ଦେଇଥିଲେ। ମୋ ବଡ଼ ବାପାଙ୍କର କାମ କି ବଡ଼ ମାଆଙ୍କର କାମ କ'ଣ ହେଉଥିଲା ମନେ ପଡ଼ୁନି, ବୋଧେ ବଡ଼ ବାପାଙ୍କର କାମ ହେଉଥିଲା, ତ ତା ବେଳକୁ ମୋ ପୁଅକୁ ଦିଆହେଇଥିଲା ଏଇ ଡ୍ରେସ୍ଟା। କାମ ବୋଲେ ତ ଜାଣୁଥିବେ, ମୋ ବଡ଼ ବାପା ଏକ୍ସପାୟାର୍ଡ଼ କରିଦେଇଥିଲେ ସେତେବେଳର। ଏଇଟା ହେଉଛି ଗୋଟେ ଡ୍ରେସ୍, ଆଗପଟେ ବଟମ୍, ଏମିତି ପଛପଟେ ବ୍ଲୁ କଲର୍ ଅଛି, ପିଓର କଟନ୍ ଅଛି। ଏଇଟା ବି ତା'ର ଫାଷ୍ଟ ବାର୍ଥଡ଼େରେ କିଏ ଗୋଟେ ଦେଇଥିଲେ, ଯେଉଁଟା ବଡ଼ ଥିଲା ବୋଲି ରଖିଦେଇଥିଲି, ଏବେ ବି ତାକୁ ପିନ୍ଧଉଛି। ନେକ୍ସଟ ହେଉଛି ଏଇ ସାର୍ଟଟା। ଏଇଟା ପୁରା ବ୍ଲାକ୍ ଆଉ ଏମିତି ରେଡ଼୍ କଲର୍ର ତା'ର ବର୍ଡ଼ର ଅଛି କଲର୍ ଉପରେ, ଦେଖିପାରୁଥିବେ। ପଛପଟେ ତ ପିଓର ବ୍ଲାକ୍। ତାକୁ ତ ବ୍ଲାକ୍ ଆଉ ବ୍ଲୁ ବହୁତ ସୁଟ୍ କରେ କଲର୍ ସବୁ, ସେଥିଲାଗି ମୁଁ ବ୍ଲାକ୍ ବ୍ଲୁ ଆମର ପ୍ରାୟ ଡ୍ରେସ୍ର କମ୍ବିନେସନ୍ ଉପରେ ବ୍ଲାକ୍ ବ୍ଲୁ ହିଁ ରହେ। ତ ଏଇଟା ଥିଲା ଲାଷ୍ଟ ଟାଇମ୍ ପ୍ରଥମାଷ୍ଟମୀରେ ମୋ ମମି ତାକୁ ଏଇଟା ଦେଇଥିଲା କିଣିକି। ତାପରେ ନେକ୍ସଟ ହେଉଛି ଏଇଟା। ଏଇଟା ବି ଏଇଟା ଜଣେ ୟାଙ୍କ ସାଙ୍ଗ ଅସିଲେସ୍ ବୋଲି ସିଏ ଦେଇଥିଲା, ଗିଫ୍ଟ କରିଥିଲା ଲାଷ୍ଟର ଲାଷ୍ଟ ବାର୍ଥଡ଼େ, ମାନେ ଏଇଥର ଜୁଲାଇ ନୁହଁ, ଆରଥର ଜୁଲାଇ ଯେତେବେଳେ ମୁଁ ଥିଲି, ଅଂଶୁ ପେଟରେ ବି ନଥିଲା, ତ ସେଇ ସମୟରେ ଏଇଟା। ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ଏହାର ପ୍ୟାଣ୍ଟ ବି ଏମିତି ହିଁ କଲର୍ ଅଛି, କଟନ୍ ଉପରେ ବଢ଼ିଆ ଲାଗେ। ତ ନେକ୍ସଟ ହେଉଛି ଏଇଟା। ଏଇଟା ଆପଣମାନେ ଦେଖିଥିବେ ମେ ବି ଅନଲାଇନ୍ରେ, ମୁଁ ଫିର୍ ବି ଦେଖେଇ ଦେଉଛି। ଏଇଟା ମୋ ସୋନୁର ବାର୍ଥଡ଼େ ଥିଲା, ମୁଁ ଲାଷ୍ଟ ଟାଇମ୍ ଘରେ ଥିଲାବେଳେ ଦେଖିଥିବେ, ବାପା ଘରେ ଥିଲି, ତ ଘରେ ଥିଲାବେଳେ ମୁଁ ତିନିଟା ଅର୍ଡ଼ର କରିଥିଲି। ତ ସୋନୁ ଲାଗି ବାବାଙ୍କ ମମିଙ୍କ ତରଫରୁ ଆଉ ମୋ ଲାଗି ଗୋଟେ କରିକି ଦୁଇଟା ପଠେଇଥିଲୁ କଲର୍, ଆଉ ୟେଲୋ କଲର୍ଟା ମୋ ପୁଅ ପାଇଁ ରଖିଥିଲି। ସୋନୁ ପାଇଁ ରେଡ଼୍ ଆଉ ସ୍କାଏ କଲର୍ ଥିଲା। ତିନିଟା କମ୍ବିନେସନ୍ କମ୍ବୋ ପ୍ୟାକ୍ ଥିଲା, ଅର୍ଡ଼ର କରିଥିଲି। ତ ନେକ୍ସଟ ଟାଇମ୍ ମାନେ ନେକ୍ସଟ ହେଉଛି ଏଇଟା। ଏଇଟା ତା ବାବା ତା ବାର୍ଥଡ଼େ ପାଇଁ ଆଣିଥିଲେ, ଯେଉଁ କହୁଥିଲି ଲାଷ୍ଟ ଟାଇମ୍ର ଲାଷ୍ଟ ଟାଇମ୍ ବାର୍ଥଡ଼େ, ମାନେ ଏହାର ଆଗ 2 ନମ୍ବର ବାର୍ଥଡ଼େରେ, 3 ନମ୍ବର ବାର୍ଥଡ଼େରେ ଏଇଟା କିଣା ହେଇଥିଲା। ଦେଖିପାରୁଥିବେ, ପୁରା ପିଓର କଟନ୍ଟା। ତାପରେ ନେକ୍ସଟ ହେଉଛି ଏଇଟା। ଏଇଟା ଆଉ ଗୋଟେ କ'ଣ ଆସିଥିଲା, ମେସେଜଟେ ଆସିଛି।
ତ ଏଇଟା ହେଉଛି ଡ୍ରେସ୍ ଗୋଟେ, ଗ୍ରୀନ୍ ପୁରା ଅଛି। ଏଇଟା ମୁଁ ଡି ମାର୍ଟରୁ ମୋ ପୁଅ ପାଇଁ ବାଛିକି ଆଣିଥିଲି, ପୁରା ପିଓର କଟନ୍। ନେକ୍ସଟ ହେଉଛି ହ୍ୱାଇଟ୍ କଲର୍ର ଗୋଟେ ସାର୍ଟ, ଦେଖିପାରୁଥିବେ, ବହୁତ ଲଙ୍ଗ୍ ଅଛି। ବ୍ୟାକ୍ ସାଇଡ଼୍ ବି ତାର ଏମିତି ଗଛ ପତ୍ରର କମ୍ବିନେସନ୍। ଆଉ ଏଇ ସାର୍ଟଟା ତାର କାଳନ୍ଦୀ ଅଙ୍କଲ ଦେଇଥିଲେ, ମାନେ ୟାଙ୍କ ସାଙ୍ଗ, ITI ବେଳର ସାଙ୍ଗ, ଆମ ଓଡ଼ିଶାର ବାଙ୍କିର ଜାତ ମୁଣ୍ଡିଆ ଶୁଣିଥିବେ, ସେଇ ଜାଗାର। ତ ସେ ଦେଇଥିଲେ ଭାଇ, ବହୁତ ବଢ଼ିଆ ଲାଗେ, ସେ ପିନ୍ଧିଲେ। ତ ନେକ୍ସଟ ହେଉଛି ଏଇଟା। ଏଇଟା ମୁଁ ଘରେ ଥିଲାବେଳେ ଅର୍ଡ଼ର କରିଥିଲି, ବନ୍ଧୁବାନ୍ଧବ ଥିଲାବେଳେ ଅର୍ଡ଼ର କରିଥିଲି। ଦେଖିପାରୁଥିବେ, ପୁରା ଲାଇଟ୍ ଗ୍ରୀନ୍ ଅଛି। ଆଉ ମୋତେ ଲାଇଟ୍ ଗ୍ରୀନ୍ ହଉ, ଗ୍ରୀନ୍ ହଉ, ଗ୍ରୀନ୍ର ଯେକୌଣସି ଉପାଦାନ ଦିଅନ୍ତୁ ମୋତେ, ମୁଁ କ'ଣ ମୋ ପୁଅ କ'ଣ, ଆମେ ବଢ଼ିଆ ସୁଟ୍ ଭଲ ଲାଗେ ଆମକୁ। ତ ଏଇଟା ମୁଁ ଘରେ ଅର୍ଡ଼ର କରିଥିଲି, କହିଲି ଆପଣମାନଙ୍କୁ। ତ ନେକ୍ସଟ ହେଉଛି ଏଇଟା। ଏଇଟା ଦେଖିପାରୁଥିବେ, ଗୋଟେ ହାଫ୍ ସ୍ଲିଭ୍ ଅଛି, ମାନେ ହାଫ୍ ସ୍ଲିଭ୍ କହିଲେ ସ୍ଲିଭଲେସ୍ ହିଁ ଅଛି। ଆଉ ବ୍ୟାକ୍ ସାଇଡ଼୍ ପୁରା ଏମିତି ଘିଅ କଲର୍, ସାମ୍ନାଟା ଏଇଟା ବ୍ଲାକ୍ କଲର୍ ଅଛି, ଏମିତି କିଛି ଅଛି। ଏଇଟା ତା ନାନୀ, ପିଇସି ନାନୀ ତାର ଦେଇଥିଲା। ଆମ ଅଂଶୁର ବାର୍ଥଡ଼େ ବେଳକୁ ମାମୁନି ଆମର ଦେଇଥିଲେ, ମୋ ନଣନ୍ଦ ଦେଇଥିଲେ। ନେକ୍ସଟ ହେଉଛି ଏଇଟା। ଏଇଟା ବି ସେ ଝାରସୁଗୁଡ଼ା ଗୁମାଡ଼ିରେ ଆମେ ଯାଇଥିଲୁ ଯେ ତିନିଟା ଟି ସାର୍ଟ ଆସିଥିଲା ଏଇଟା। ତ ତାପରେ ସାଙ୍ଗମାନେ, ଏବେ ଯେଉଁଟା ଦେଖେଇବି, ଟିକେ ଫୁଲ୍ ସାର୍ଟ ଅଛି ଦୁଇଟା, ଏବେ ଏବେ ଆସିଥିଲା। ଯଦି ଆପଣ ଦେଖିଥିବେ ଦେଖିଥିବେ ମୋ ପୁଅକୁ, ଯଦି ଦେଖିନାହାନ୍ତି ଫିର୍ ବି ଦେଖେଇ ଦେଉଛି। ସାର୍ଟଟା ହେଉଛି ଏଇଆ, ଚେକ୍ ସାର୍ଟ ଉପରେ। ଛୁଆମାନଙ୍କର ସାର୍ଟ ବି ବହୁତ ବହୁତ ପ୍ରାଇସ୍ ରହୁଛି, କିନ୍ତୁ ଭଲ ଲାଗେ ବୋଲି ଆଣିଥିଲୁ। ଦେଖିପାରୁଥିବେ କେତେ ବଢ଼ିଆ ଅଛି, ଚେକ୍ର କମ୍ବିନେସନ୍ ଅଛି। ଆଉ ଏଇଟା ତ ବ୍ରାଉନ୍, ୟେଲୋ, ବ୍ଲାକ୍ ଆଉ ହ୍ୱାଇଟ୍ ଏମିତି ସବୁ ଗ୍ରେ ବୋଲି କମ୍ବାଇନ୍ କରାହେଇଛି। ଚେକ୍ର ଅଛି, ଫୁଲ୍ ପ୍ରିଣ୍ଟ, ବଟମ୍ ୱେୟାର୍, ଜିନ୍ସ ଉପରେ ପିନ୍ଧିବାକୁ ଅଣାହେଇଛି ତା'ର। ତ ନେକ୍ସଟ ହେଉଛି ଏଇଟା। ଏଇଟା ବି ସେଇ ସେମ୍ କଟନ୍ର ଫୁଲ୍ ହ୍ୟାଣ୍ଡ। ଆଉ ଦେଖିପାରୁଥିବେ, ତା କଲର୍ଟା ବହୁତ ହି ଭଲ ଗ୍ଲେସ୍ କରେ, ଆପଣମାନେ ଦେଖିପାରୁ କି ଜାଣୁଥିବେ, ବଢ଼ିଆ ଲାଗେ କଲର୍ଟା। ସେ ପିନ୍ଧିଲେ ବି ବଢ଼ିଆ ଲାଗେ ମୋ ପୁଅ। ତ ବାସ୍, ଇଏ ଥିଲା ଆଜିର ଡ୍ରେସ୍ କଲେକ୍ସନ୍। ଆପଣମାନଙ୍କୁ ସବୁ କେମିତି ଲାଗିଲା କହିବେ। ଆଉ ଆଜି ତ ବ୍ଲଗ୍ ମୁଁ ଆଣିପାରିନି, ଆଜି ଟିକେ ହଡ଼ବଡ଼ି ହଡ଼ବଡ଼ି ଥିଲୁ, ବହୁତ ସାରା କାମ ଆଜି ଥିଲା, ବହୁତ ସାରା ରେସିପି ଥିଲା କରିବାକୁ, ଯେଉଁଟାକି କରୁ କରୁ କାହିଁ ଟାଇମ୍ ପଳେଇଲା, କ'ଣ ଦେବି ବ୍ଲଗ୍, ଏମିତି ହେଉଛି କଥା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। 200 ସବସ୍କ୍ରାଇବର୍ ହେଇଗଲେ ମୁଁ ମୋ କଟନ୍ ଶାଢ଼ୀର କଲେକ୍ସନ୍ ଆଣିବି ବୋଲି କହିଛି ଆପଣମାନଙ୍କ ପାଇଁ, ତ ନିହାତି ଆଣିବି। ଯେତିକି ଯେତିକି ମୋର ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ି ବଢ଼ି ଚାଲୁଛନ୍ତି, ମୋତେ ବହୁତ ହି ଭଲ ଲାଗୁଛି। ଆଉ ଆପଣମାନଙ୍କୁ ନୂଆ ସବସ୍କ୍ରାଇବର୍ମାନଙ୍କୁ ମୁଁ ତାଙ୍କମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭ୍ଲଗ୍ ଆସିବାକୁ ଯାଉଛି। ଭାଇର ବାହାଘର ଅଛି, ତ ଆପଣମାନେ ଜାଣିଥିବେ, ଆମେ ଓଡ଼ିଶା ଯାଉଛୁ, ଅଂଶୁର ବାର୍ଥଡ଼େ ଅଛି। ତାପରେ ମୁଁ ଏପଟ ଘର, ମାନେ ଶାଶୁଘର, ବାପଘର ସବୁ ଏପଟ ଏପଟ କରିକି ଯିବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ଆପଣଙ୍କୁ ଭ୍ଲଗ୍ ଦେବାକୁ ଟ୍ରାଏ କରିବି। ତ ମୋ ଭାଇ ବାହାଘରରେ ଏନ୍ଜୟ କେମିତି କରୁଛୁ, ରିସେପସନ୍ କେମିତି କରୁଛୁ, ଭାଉଜ ସବୁ ସବୁ ମିକ୍ସ କରିକି ଆମ ପରିବାରର ସମସ୍ତଙ୍କୁ ଏମିତି ସବୁ ଆସିବାର ଅଛି। ଆପଣମାନେ କନେକ୍ଟ ହେଇକି ରହିଲେ ସିନା ଜାଣିପାରିବେ। ଆଉ ଏଇ ଫୁଲ ଗୁଡ଼ା କେମିତି ଲାଗୁଛି ସେମାନେ କହିବେ। ମୋ ପାଖରେ ଥିଲା ଅଲରେଡ଼ି, ତ ତାଳି ନଥିଲା ବୋଲି ପିନ୍ଧୁନଥିଲି। ତା ବାବା ଆଣିଦେଇଛନ୍ତି 2 ଦିନ ହେଲା ତାଳି, ତ ପିନ୍ଧିଛି। କେମିତି ଲାଗୁଛି ଏଇଟା କମେଣ୍ଟ କରିକି କହିବେ ଆପଣମାନେ। ତ ହଉ, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଦେଖିବେ, ଚ୍ୟାନେଲକୁ ଯାଇକି ୱାଚ୍ କରନ୍ତୁ ସବୁ, full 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 video please watch କରିବେ, ସ୍କିପ୍ କରିବେନି। ଓକେ, ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।